ତିଗିରିଆ ପୋଲିସକୁ ଗୋରୁ ବେପାରୀଙ୍କ ସଂଘବଦ୍ଧ ଆକ୍ରମଣ, ଅନେକ କର୍ମଚାରୀ ଆହତ, ଗୋରୁ ଗାଡ଼ିକୁ ଛଡ଼ାଇ ନେଲେ ଗୋରୁ ମାଫିଆ। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଗୋରୁ ମାଫିଆମାନେ ସକ୍ରିୟ ହୋଇ ରହିଛନ୍ତି, ଯାହାର ପ୍ରମାଣ ମିଳୁଥିଲେ ମଧ୍ୟ ତିଗିରିଆ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗୋରୁ ବେପାରୀମାନେ କଣ୍ଟେନର ଗାଡ଼ିରେ ଯାଉଥିବା ଗୋରୁଗୁଡ଼ିକୁ ଛଡ଼ାଇ ନେବାରେ ସଫଳ ହେଉଛନ୍ତି। ଗତ ଶୁକ୍ରବାର ଦିନ ରାତିରେ ତିଗିରିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କରଡ଼ାପଲ୍ଲୀ ଅଞ୍ଚଳରେ ଚାରୋଟି ଗୋରୁ ଗାଡ଼ି ଚୋରା ଚାଲାଣ ହେଉଥିବା ସମୟରେ ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇ ଚେକ୍ କରୁଥିବା ବେଳେ ଗୋରୁ ମାଫିଆମାନେ ପୋଲିସ ଉପରେ ମରଣାସ୍ତ୍ର ଠେଙ୍ଗା ଧରି ଅତର୍କିତ ଭାବେ ଆକ୍ରମଣ କରି ଗାଡ଼ିଗୁଡ଼ିକୁ ଛଡ଼ାଇ ନେଇ ପଳାଇ ଯାଇଛନ୍ତି। ଏହି ଖବର ପାଇ ଆଠଗଡ଼ ଡିଏସ୍ପି ଓ ଅନ୍ୟାନ୍ୟ ଥାନାର ପଦାଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ମହିଳା ଥାନା ଅଧିକାରୀ ସୁଚିତ୍ରା ଜେନା, ଏସ୍ଆଇ ସନ୍ତୋଷ ପ୍ରଧାନ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତିଗିରିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଆଠଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ରାତିରେ କରଡ଼ାପଲ୍ଲୀ ଗ୍ରାମ ଉପରେ ଚଢ଼ାଉ କରି ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିଏସ୍ପି ବିଜୟ କୁମାର ବିଶି ପ୍ରକାଶ କରିଛନ୍ତି।
ଆମର ଗତକାଲି ସନ୍ଧ୍ୟାରେ ଆମର ପେଟ୍ରୋଲିଂରେ ନିଜେ ଆଇସି ଏବଂ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ଯାଇଥିଲେ। ସେ କରଡ଼ାପଲ୍ଲୀ ରାସ୍ତାରେ ରିଟର୍ଣ୍ଣ ହେବା ଥାନା ସମୟରେ ହଠାତ୍ ଗୋଟେ ଗାଡ଼ି କ୍ୟାପସାଇଜ୍ ହେଇଥିଲା, ବଡ଼ କଣ୍ଟେନର ଗାଡ଼ିଟା। ସେ ତା ପଚରା ଉଚରା କରିବା ସମୟରେ ଇନ୍ the mean time ହଠାତ୍ 15ରୁ 20 ଜଣ ଲୋକ ଆସି ପୋଲିସ ସହିତ ଆର୍ଗୁମେଣ୍ଟ କଲେ। ଆର୍ଗୁମେଣ୍ଟ କଲା ଭିତରେ ଜଣାପଡ଼ୁଥିଲା ସେଟା କ୍ୟାଟଲ୍ ଟ୍ରେସପାସ୍ ସେମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ। ଏମାନେ ଚେଷ୍ଟା କଲେ ତାଙ୍କୁ ଧରିବା ପାଇଁ। ଇନ୍ the mean time ଦୁଇ ଜଣଙ୍କ ଭିତରେ ଟସଲ ହେଇଛି ପୋଲିସ ଏବଂ ସେ କଲପ୍ରିଟ୍ସମାନଙ୍କ ଭିତରେ। ଆମର ଆଇସି ଏବଂ ଜଣେ ସବ୍ ଇନ୍ସପେକ୍ଟର ଆହତ ହେଇଛନ୍ତି, ମେଡ଼ିକାଲ ଅଛନ୍ତି। ତାଙ୍କର ଦେହ ବର୍ତ୍ତମାନ ଭଲ ଅଛି ଏବଂ ଇମିଡ଼ିଏଟଲି ତାପରେ ଆମେ ଗୋଟେ ଏତଲା ରୁଜୁ କରିଛୁ, କେସ୍ ନମ୍ବର 38/23 ରୁଜୁ କରିଛୁ, ଆର୍ 307 ପ୍ଲସ୍ ଅନ୍ୟାନ୍ୟ ଦଫା ଏବଂ ଲିଗାଲ ଟ୍ରାନ୍ସପୋର୍ଟିଂ ଆକ୍ଟରେ ଆମେ 11A ଆଇଡ଼ିରେ କରିଛୁ। ଏବଂ ଇମିଡ଼ିଏଟଲି ଆମର ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ଉପରୋକ୍ତ ଗାଁରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ଆମେ ଅଲରେଡ଼ି ଦୁଇ ଜଣ ଡିଟେନସନ୍ ବର୍ତ୍ତମାନ କରିଛୁ। ଅନ୍ୟ ଆସାମୀମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଇମିଡ଼ିଏଟ୍ ସମସ୍ତଙ୍କର ଆମର ଯେହେତୁ ସେଟା ଲୋକାଲ ଏରିଆ ଅଲରେଡ଼ି ସେମାନେ ଆମର ସୋର୍ସ ଅଛି, ଆଇଡେଣ୍ଟିଫିକେସନ୍ ହେଇଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଲୋକାଲ ଏରିଆରେ ନାହାନ୍ତି, ସେମାନେ ଆବସ୍କଣ୍ଡ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟଲି ଆରେଷ୍ଟ। ଦେଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଆସୁଛି, ଆମ ପାଖକୁ ଇନଫର୍ମେସନ୍ ଆସୁଛି, ଲେଟ୍ ନାଇଟ୍ କେଉଁଟା ଆସୁଛି, କ'ଣ ସବୁ ଜିନିଷ ଗୁଡ଼ାକ ଆମେ ଚେକିଂ କରୁଛୁ। ଚେକିଂରେ ଯାହା ପାଉଛି ଆମେ ଇମିଡ଼ିଏଟଲି ତାକୁ କେସ୍ କରୁଛୁ। ଏ ତା ଆଗରୁ ମଧ୍ୟ ବି ଆମେ ଗୋଟେ କେସ୍ ବଡ଼ ଧରଣର ଆମେ କରିଛୁ, 18 କୁଇଣ୍ଟାଲ ଟନ୍ର ଯେଉଁଟା ଆମର ଇଲେଗାଲ ଆମର ବିଫ୍ ସେଟା ସିଜ୍ ହେଇଥିଲା ଆଉ ସେଟା କେସ୍ ହେଇଛନ୍ତି, ମୁଦାଲା ଚାରିଜଣ ବି ଫରୱାର୍ଡ଼ ହେଇଥିଲେ। ଏବଂ ଏଟା ପ୍ରତି ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମର ଶକ୍ତ ଆମେ କାର୍ଯ୍ୟାନୁଷ୍ଠାନ ସମସ୍ତ ଆଇସି ନିର୍ଦ୍ଦେଶ ଦିଆହେଇଛି। ପ୍ଲସ୍ ସେଇ ଦୃଷ୍ଟିରୁ କାଲି ପେଟ୍ରୋଲିଂ ସମୟରେ ଏଇ ଅଘଟଣ ଘଟିଛି ଏବଂ ଏଇ ଅଘଟଣ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।